ବିସିସିଆଇରେ ଦାଦା ରାଜ। ବିସିସିଆଇର 39ତମ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ସୌରଭ ଗାଙ୍ଗୁଲି। ଆଜିଠୁ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ମୁମ୍ବାଇରେ ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ସେ ସଭାପତି ନିର୍ବାଚିତ ହୋଇଥିଲେ। ଗାଙ୍ଗୁଲି ମାତ୍ର 9 ମାସ ପାଇଁ ଏହି ଦାୟିତ୍ୱରେ ରହିବେ। ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ପଦ ସମ୍ଭାଳିବା ସହ ଆଜିଠାରୁ ଶେଷ ହୋଇଛି ପ୍ରଶାସନିକ କମିଟିର କାର୍ଯ୍ୟକାଳ। ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ରତି ବିସିସିଆଇର ସହଯୋଗ ରହିବ ବୋଲି ଆଶା ରଖିଛନ୍ତି ଓସିଏ ସଭାପତି ଓ ସମ୍ପାଦକ।
ଦେଖନ୍ତୁ, ସିଏ ଜଣେ ଇଷ୍ଟ ଜୋନ୍ରୁ ହେଇଛନ୍ତି ଆଉ ଓଡ଼ିଶା ସହିତ ତାଙ୍କ ଆଗରୁ ସମ୍ପର୍କ ଅଛି। ଆଉ ଇଷ୍ଟ ଜୋନ୍ର ଆମର ଗୋଟେ ଲବି ବି ଥିଲା ଏଥିରେ, ଯେଉଁଥିରେ କି ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିଛୁ। ଆଉ ଡେଫିନେଟଲି ଓଡ଼ିଶା ପାଇଁ ସିଏ ନିଶ୍ଚିତ ତାଙ୍କର କିଛି ଗୋଟେ ଆପଣଙ୍କର ଆଟଲିଷ୍ଟ ଲିନିଂ ରହିବ ଓଡ଼ିଶା ପ୍ରତି। ଆମର 22 ତାରିଖରେ ଯେଉଁ ମ୍ୟାଚ୍ଟା ଅଛି, ତା ପାଇଁ ଆମକୁ କିଛି ଫଣ୍ଡିଂ ଦରକାର, ଫ୍ଲଡ଼ ଲାଇଟ୍ ଖରାପ ହେଇଯାଇଛି। ସେସବୁ ଜିନିଷ ପ୍ରଥମ ରହିଲା। ତାପରେ ଆମେ ଗ୍ରାସରୁଟ୍ ଲେଭେଲରେ କ୍ରିକେଟ କେମିତି ଡେଭଲପ୍ ହେବ, ପ୍ଲସ୍ ଆପଣଙ୍କର ଯେମିତି ଇଣ୍ଡିଆ ଟିମ୍ରେ ଯେମିତି ଓଡ଼ିଶାରୁ ରିପ୍ରେଜେଣ୍ଟେସନ୍ ରହିବ, ତା ପାଇଁ ଆମେ ଚେଷ୍ଟା କରିବୁ।
ସମସ୍ତେ ୟୁନାନିମସଲି ଯେଉଁ ଗ୍ରୁପ୍ ସବୁ ପ୍ରାୟ ଥାଆନ୍ତି ବିସିସିଆଇରେ, ସମସ୍ତେ ୟୁନାନିମସଲି ତାଙ୍କୁ ସପୋର୍ଟ କରିଥିଲେ। ତ ଓଡ଼ିଶା ବି ତାଙ୍କ ସାଙ୍ଗରେ ରହିଥିଲା। ଆଉ ଆଜି ଯେଉଁ ଆନୁଆଲ୍ ଜେନେରାଲ ବଡି ମିଟିଂ ଏଠି ହେଇଥିଲା, ଯେଉଁ ଇଲେକ୍ଟ୍ରାଲ ଅଫିସରଙ୍କର ପ୍ରେଜେଣ୍ଟରେ, ସେଇଟା ଅଫିସିଆଲି ଯେଉଁ କମିଟି ବିସିସିଆଇର ହେଇଥିଲା, ସେଠିରେ ସମସ୍ତେ ଅଫିସିଆଲି ଡିକ୍ଲେୟାର ହେଲା ଏବଂ ଆଜି ଦାୟିତ୍ୱ ନେଲେ ମଧ୍ୟ। ଖେଳାଳିମାନେ କେମିତି ଆଗକୁ ଆସିବେ, ଯେଉଁମାନେ ଡିଜର୍ଭ କରୁଛନ୍ତି ସେମାନେ କେମିତି ଆମ ଷ୍ଟେଟ୍ରୁ କୁହନ୍ତୁ, ଇଣ୍ଡିଆରୁ କୁହନ୍ତୁ, କେମିତି ପାର୍ଟିସିପେଟ୍ କରିବେ, ସେଥିପ୍ରତି ମୁଁ ଧ୍ୟାନ ଦେବି ଏବଂ ମୋର ସଭାପତିଙ୍କ ସହିତ ସବୁବେଳେ ସମ୍ପର୍କ ଆମର ରହିବ ଏବଂ ମୁଁ ଆଶା କରୁଛି ଆମର ଓଡ଼ିଶାର କ୍ରିକେଟ ବହୁତ ଭଲ ଡେଭଲପ୍ କରିବ ବୋଲି।